ରୁବି ପଲ୍ଲବୀକି କୁହନ୍ତି, ତୋ ପାଇଁ ମୁଁ ଆଜି ପୁଣି ମୋର ଗୋଟେ ପ୍ଲାନ୍ ଫେଲ୍ ମାରିଗଲା। ଆଉ ପଲ୍ଲବୀ, ତୁ ମୋତେ କ'ଣ ଏ ଘରୁ ବାହାର କରିବୁ? ତୋ ଆଗରୁ ଏ ଘରେ ମୁଁ ତୋତେ ବର୍ବାଦ କରିଦେବି ପଲ୍ଲବୀ, ସବୁଦିନ ପାଇଁ। ପଲ୍ଲବୀ ମମତାକୁ ଆସି କୁହନ୍ତି, ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି ସାନମା। ନୀଲମ ଦିଦିଙ୍କୁ ସଞ୍ଜୀବଙ୍କ ପାଇଁ ମିଠା ତିଆରି କରିବାକୁ କହି ଦାଦିମା, କାହିଁକି ନା ନୀଲମ ଦିଦିଙ୍କର ପ୍ରକୃତ ଉଦ୍ଦେଶ୍ୟ କ'ଣ ସେ କଥା ଦାଦିମା ବୁଝିନାହାନ୍ତି। ହଁ ସାନମା, ନୀଲମ ବି ଆଖିରେ ସଞ୍ଜୀବ ପାଇଁ ମୁଁ ଯାହା ଦେଖୁଛି, ହୁଏତ ସେ କଥା କେହି ବି ବୁଝିପାରୁନାହାନ୍ତି। ନୀଲମ ଆଖିରେ ସଞ୍ଜୀବଙ୍କ ପାଇଁ ପ୍ରେମ ଦେଖୁଛି ସାନମା। ନୀଲମ ମନେ ମନେ ସଞ୍ଜୀବଙ୍କ ଭଲ ପାଇବା ଆରମ୍ଭ ହୋଇଗଲାଣି। ଆମକୁ ଏସବୁ ଅଟକାଇବାକୁ ପଡ଼ିବ ସାନମା, ନହେଲେ ଆଗକୁ ବହୁତ ବଡ଼ ଅନର୍ଥ ହୋଇଯିବ। ମମତା କୁହନ୍ତି, ତୁ କ'ଣ କହୁଛୁ? ଏମିତି ହେଲେ ତ ବହୁତ ବଡ଼ ଗଡ଼ବଡ଼ ହେଇଯିବ। ଏବେ ଏବେ ନୀଲମ ତା ହଜବେଣ୍ଡ ନାଁ କହୁଥିଲା ଆଉ ଅଟକିଗଲା। ଦାଦିମା ପଚାରିବାରୁ ସେ କଥାଟା ବୁଲେଇ ଦେଲା। ନୀଲମ ବେଡ଼ରୁମକୁ ଏତେ ବଡ଼ କଙ୍କଡ଼ା ବିଛା ସେଠିକି ଆସିଲା କେମିତି ପଲ୍ଲବୀ? ତେବେ ଫ୍ରେଣ୍ଡସ୍, ପଲ୍ଲବୀ କ'ଣ ନୀଲମଙ୍କର ପ୍ରେମ ସମ୍ପର୍କକୁ କ'ଣ ଅଟକେଇ ପାରିବେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।